ବିଧାନସଭାରେ ଥମୁନି ସୁଇସାଇଡ୍ ଡ୍ରାମା ତାତି, ପୁଣି ଗୃହରେ ରିପିଟ୍ ଟେଲିକାଷ୍ଟ। ସବୁ ଦଳର ହଟ୍ଟଗୋଳ ଯୋଗୁଁ ଅଚଳାବସ୍ଥା ଜାରି। ଆସନ୍ତାକାଲି ଯାଏଁ ଗୃହ ମୁଲତବୀ। ନରମିଲା ବିଜେପି। ସର୍ବଦଳୀୟ ବୈଠକ ଡାକି ସମାଧାନର ବାଟ ବାହାର କରିବାକୁ ଦାବି। ବର୍ଷିଲା ବିଜେଡି। ସାନିଟାଇଜର ପିଇ ସମାଜକୁ ବିପଜ୍ଜନକ ବାର୍ତ୍ତା ଦେଇଛନ୍ତି ବିଧାୟକ। ଦଉଛି ଦଉଛି ବୋଲି ଗାଉଛି, ହେଲେ ଦେବାରେ ଚରମ ଅବହେଳା। ରାଜ୍ୟକୁ କମୁଛି କେନ୍ଦ୍ରୀୟ ଅନୁଦାନ। 4 ବର୍ଷରେ ହରାଇବାକୁ ପଡ଼ିଛି 36,000 କୋଟିରୁ ଅଧିକ। ଏଥର 17% କମ୍ ଭାଗ। କେନ୍ଦ୍ରୀୟ ଟିକସ ବାବଦକୁ ମିଳିଛି 24% କମ୍ ଅର୍ଥ। 35,096 କୋଟି ଟଙ୍କା ବାକି। ରାଜ୍ୟରେ କରୋନା ସଂକ୍ରମଣକୁ ପୁରିଲା ବର୍ଷେ, ଆଜି ବି ଟଳିନି ବିପଦ। ଦେବଗଡ଼ ଏବଂ ନୟାଗଡ଼ରେ ଖୋଲିବ ଆରଟିପିସିଆର୍ ଟେଷ୍ଟିଂ ଲ୍ୟାବ୍। ଭୂତାଣୁ ଗହଣରେ କେମିତି ବିତିଥିଲା ପ୍ରଥମ ରାତି, ଅଙ୍ଗେ ନିଭା କାହାଣୀ କହିଲେ ଆକ୍ରାନ୍ତ ସ୍ୱାସ୍ଥ୍ୟକର୍ମୀ। ସେପଟେ ବେଙ୍ଗାଲୁରୁରେ ବୈଠକ, ନାଗପୁରରେ ସାପ୍ତାହିକ ଲକଡାଉନ। କଥା ରଖିଲେ ମୁଖ୍ୟମନ୍ତ୍ରୀ, ରାଜଧାନୀବାସୀଙ୍କୁ ଆଶ୍ୱସ୍ତି। ସ୍ଥଗିତ ରହିଲା ଭୁବନେଶ୍ୱର ମହାନଗର ନିଗମର ବର୍ଦ୍ଧିତ ହୋଲ୍ଡିଂ ଟ୍ୟାକ୍ସ। ହାଇକୋର୍ଟରେ ମାମଲା ବିଚାରାଧୀନ ଥିବାରୁ ହେବନି ଆଦାୟ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ନିଷ୍ପତ୍ତି। ନଗର ଉନ୍ନୟନ ମନ୍ତ୍ରୀଙ୍କ ସୂଚନା, ଅଧିକ ଦେଇଥିଲେ ଆଗକୁ ହେବ ଆଡଜଷ୍ଟ। କରୋନା ପାଇଁ ଟଳମଳ ଅର୍ଥନୀତି, ଟ୍ରାକ୍ ଫେରାଇ ଆଣିବାକୁ କୃଷି ଏକମାତ୍ର ବିକଳ୍ପ। ହେଲେ କେନ୍ଦ୍ର ପାଖରୁ ରାଜ୍ୟ ପାଉନି ଉଚିତ ନ୍ୟାୟ। ଧାନ ସବସିଡି ବାବଦକୁ ବାକି ପଡ଼ିଛି 5616 କୋଟି। ନିଦରୁ ଉଠାଇବାକୁ କେନ୍ଦ୍ର ଖାଦ୍ୟମନ୍ତ୍ରୀଙ୍କୁ ଭେଟିଲା ବିଜେଡି ସଂସଦୀୟ ଟିମ୍। ତୁରନ୍ତ ବକେୟା ଦେବାକୁ ଦାବି। କାଲି ଆସିପାରେ କଙ୍କାଳ ପଛର ଚେହେରା। ପରିଚୟ ଖୋଜିବାକୁ ଚାଲିଛି ଫେସ୍ ରିକନଷ୍ଟ୍ରକ୍ସନ। ଆନୁମାନିକ ମୁହଁ ମିଳିବା ପରେ ଜାରି ହେବ ପୋଷ୍ଟର। ଯାଆଁଳା ଫାଣ୍ଡିରୁ କଙ୍କାଳ ରହସ୍ୟ ଉପରୁ ହଟିବ ପରଦା। ଫୋରେନ୍ସିକ୍ ଲ୍ୟାବ୍ରେ ଛାନଭିନ୍ କରୁଛି ବେଙ୍ଗାଲୁରୁର ଡିଟେକ୍ଟିଭ ଏଜେନ୍ସି। ସେପଟେ ତନଖି କରୁଛନ୍ତି 25 ଜଣିଆ ପୋଲିସ ଟିମ୍। ଏବଂ ମହଙ୍ଗା ପଡ଼ିଲା ପ୍ରକୃତି ସହିତ ଖେଳ। ବିକାଶ ଆଳେ ବିନାଶ ବୁଦ୍ଧି। ଧୂଳି ଝଡ଼ରେ ଧୂସର ପଡ଼ିଗଲା ଚୀନର ବେଜିଂ ସହର। ରେଡ୍ ଜୋନ୍ରେ ବାୟୁ ପ୍ରଦୂଷଣ, ନିଶ୍ୱାସ ନେବାରେ କଷ୍ଟ। ଦିନରେ ସୃଷ୍ଟି ହେଲା ରାତିର ଭ୍ରମ। ଜଙ୍ଗଲ ଧ୍ୱଂସ ମୁଖ୍ୟ କାରଣ। ଏବର୍ଷ କାଟିଲା ଦଶନ୍ଧିର ରେକର୍ଡ।